ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ବ୍ୟାଙ୍କ ଅଫ୍ ବରୋଦାରେ ବାହାରିଥିବା ଟୋଟାଲି 66 ଭ୍ୟାକେନ୍ସି ବିଷୟରେ, ଯେଉଁଟାକି ପୋଷ୍ଟ ନେମ୍ ରହିଛି ପିଓ ବା ପ୍ରୋବେସନାରୀ ଅଫିସର। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତାର ଡିଟେଲ୍ସ କହିବି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନାଲ୍ କ'ଣ ମାଗିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ କେମିତି କ'ଣ ମାଗିଛି। ତ ଏଭଳି ସବୁ ଜାଣିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି, ନହେଲେ ବହୁତ କିଛି ମିସ୍ କରିଯିବେ। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ ସେୟାର କରିନାହାନ୍ତି ଏ ଭିଡ଼ିଓ, ସେଇଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଟା ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଡିଟେଲ୍ସ ରହିଛି ବ୍ୟାଙ୍କ ଅଫ୍ ବରୋଦାର। ତ ଦେଖନ୍ତୁ, ରିସେଣ୍ଟଲି ପୋଷ୍ଟ ଗୋଟେ ବାହାରିଛି, ଯାହାର ନାମ ରହିଛି ପିଓ ବା probationary officer in junior management grade, ଯେଉଁଟାକି ସ୍କେଲ୍ 1 ରହିଛି। ତ ଏବେ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହିଛି, ଯେଉଁଟାକି 12/6/2018, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆଜି ହେଲା 12 ତାରିଖ, 12/6/2018 ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ତାପରେ ରହିଛି online payment of application fee, ଯେଉଁଟା ଇଣ୍ଟିମେସନ୍ ଚାର୍ଜେସ୍, ଯେଉଁଟାକି ଆପଣଙ୍କୁ କେବେ ଏହାକୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ରହିଛି 12/6/2018ରୁ 2/7/2018। ତ ଏଇ ଭିତରେ ଆପଣଙ୍କୁ ପେମେଣ୍ଟକୁ ଫି କରିବା ପାଇଁ ପଡ଼ିବ, ଆପଣଙ୍କର ଯେଉଁ ଯେତେ ବି ରହିଛି ଫି, ଆପ୍ଲିକେସନ୍ ଫି। ତାପରେ ରହିଛି ଲାଷ୍ଟ ଡେଟ୍, ଯେଉଁଟାକି ଦେଖନ୍ତୁ ରହିଛି 2/7/2018। ଆପଣ ଯଦି କିଛି ଭୁଲ କରିଦେଲେ ଆପ୍ଲାଏ କରିବାରେ, ତ ସେଥିରେ ଆପଣମାନେ ମଡ଼ିଫାଏ କରିପାରିବେ, ଯେଉଁଟାକି ଲାଷ୍ଟ ଡେଟ୍ ତାର ରହୁଛି 2/7/2018। ତାପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯେଉଁଟାକି 18/7/2018। ଗୋଟେ ହିଁ ଏକ୍ଜାମ୍ ହେବ ଏହା ପାଇଁ, ଯେଉଁଟାକି 28/7/2018 ଏହାର ଏକ୍ଜାମ୍ ହେବ। ତାପରେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି। SC ମାନଙ୍କ ପାଇଁ ରହିଛି 90ଟି, ST ମାନଙ୍କ ପାଇଁ ରହିଛି 45, OBC ରହିଛି 162ଟି, UR ମାନଙ୍କ ପାଇଁ ରହିଛି 303ଟି। ତ ଟୋଟାଲ୍ କେତେ ହେଇଗଲେ, ଯେଉଁଟାକି 66 ଭ୍ୟାକେନ୍ସି। ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ କ'ଣ ରହିଛି ଦେଖନ୍ତୁ, ଡିଗ୍ରୀ ବା ଗ୍ରାଜୁଏସନ୍ ଆପଣ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଥିରେ ମାଗିଛି ଦେଖନ୍ତୁ, 55% ମାଗିଛି, ଆପଣ ଡିଗ୍ରୀରେ 55% ରଖିଥିବା ଦରକାର। ଆଉ SC, ST, PWD ମାନେ ଯଦି 50% ମିନିମମ୍ ରଖିଥିବେ, ତାହେଲେ ବି ସେମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି ଏଜ୍। ତ ଏଥିରେ ଦେଖନ୍ତୁ ଏଜ୍ କେତେ ଦେଇଛି, ଯେଉଁଟାକି 20ରୁ 28 ବର୍ଷ ଭିତରେ ହେଇଥିବା ଦରକାର ଆପଣଙ୍କର। ତ ଏଥିରେ ବି କିଛି ରିଲାକ୍ସେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ ରହିଛି 3 ବର୍ଷ, ଆଉ ଯେତିକି ସବୁ PWD ମାନଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ତ ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ଏଥିରେ କ'ଣ ରହିଛି, ଯେଉଁଟା ଦେଖିପାରୁଥିବେ ଆପଣମାନେ, ଅନଲାଇନ୍ ଏକ୍ଜାମ୍ ହେବ, ଗୋଟେ ହିଁ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ। ତ ଯେମିତି SBI PO ପାଇଁ କିମ୍ବା ଅନ୍ୟ କିଛି ଏକ୍ଜାମ୍ ପାଇଁ, ବ୍ୟାଙ୍କ ଏକ୍ଜାମ୍ ପାଇଁ କେତୋଟି ଏକ୍ଜାମ୍ ହୋଇଥାଏ? ଦୁଇଟି ଏକ୍ଜାମ୍ ହୋଇଥାଏ, କିନ୍ତୁ ଏଟାରେ ଗୋଟେ ହିଁ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍। ତାପରେ ଆପଣଙ୍କର କ'ଣ ହେବ, ଯେଉଁଟାକି ରହିଛି ଗ୍ରୁପ୍ ଡିସ୍କସନ୍ ହେବ ଆଉ ଇଣ୍ଟରଭ୍ୟୁ ହେବ। ତ ଏ ତିନିଟା ଷ୍ଟେଜ୍ ରହିଛି ଏଥିପାଇଁ। ତାପରେ ଅଛି ଓଡ଼ିଶାର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହିଛି ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଗଞ୍ଜାମ ଯେଉଁଟା, ତାପରେ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏଇସବୁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ। ତାପରେ ରହିଛି ଆପ୍ଲିକେସନ୍ ଫି, SC, ST ଆଉ PWD ମାନଙ୍କ ପାଇଁ ରହିଛି 100 ଟଙ୍କା, ଆଉ ଜେନେରାଲ OBC ମାନଙ୍କ ପାଇଁ ରହିଛି 600 ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ହେଲା how to apply, କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଏହା ରହିଲା ତାର ଅଫିସିଆଲ ୱେବସାଇଟ୍ www.bankofbaroda.com। ଏହି ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ଏଲିଜିବୁଲ୍ ଏହି ପୋଷ୍ଟ ପାଇଁ ବା ଏହି ଭ୍ୟାକେନ୍ସି ପାଇଁ, ତ ଆପଣମାନେ ସିଓର ଏହାକୁ ଆପ୍ଲାଏ କରନ୍ତୁ, କାହିଁକିନା 66 ଯେହେତୁ ଭ୍ୟାକେନ୍ସି ବାହାରିଛି, ଏଇଟା କମ୍ ବଡ଼ କଥା ନୁହେଁ, ମାନେ ବହୁତ ବଡ଼ କଥା ଏଇଟା। କାହିଁକିନା ମାନେ ପିଓ ଭ୍ୟାକେନ୍ସି ଆପଣ ତ ଜାଣିଥିବେ, ଯେଉଁଟାକି ଗୋଟେ ମାନେ ରେସ୍ପେକ୍ଟିଭ୍ ପୋଷ୍ଟ। ତ ସିଓର ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଘରେ ବସିକି ଲାଭ କିଛି ହେବନି, କିଛି ଗୋଟେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଏମ୍ପ୍ଲୟ ଅଛନ୍ତି, ତ ସିଓର ଆପଣମାନେ ଯଦି ଟିକେ ପରିଶ୍ରମ କରିବେ, ତ ଏହାକୁ ଆପଣମାନେ ବଜେଇ ପାରିବେ। ତ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ଛଡ଼ା ଯଦି ଆପଣମାନେ ଆମ ଟେକ୍ ଓପାଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ଆଉ PDF ଫାଇଲ୍କୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ପାଇଯାଇପାରିବେ, ଡାଉନଲୋଡ଼ କରିଦିଅନ୍ତୁ ସେଥିରେ ବି। ତା ଛଡ଼ା ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ସେଇଟା ବି ଦବାଇ ଦିଅନ୍ତୁ। ଆଉ thanks for watching.